ନକଲି ଖାଦ୍ୟ ସାମଗ୍ରୀ ଜାଲରେ ରାଜ୍ୟବାସୀ। ନିକଟରେ କଟକରୁ ନକଲି ଘିଅ ଏବଂ ଜର୍ଦ୍ଦା କାରଖାନା ଠାବ ହେବା ପରେ ଏବେ ନଜରକୁ ଆସିଛି ନକଲି ତେଲ। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡ ନାଁରେ ତେଲ ଅପମିଶ୍ରଣ କରାଯାଉଥିବା ବେଳେ ଏଭଳି ଏକ କାରନାମାକୁ କାରଖାନାକୁ ଠାବ କରିଛି କଟକ ପୋଲିସ। ଏଥିସହିତ ଘଟଣାରେ ପୋଲିସ ଅଭିଯୁକ୍ତ କାରଖାନାର ମାଲିକଙ୍କୁ ମଧ୍ୟ ଗିରଫ କରିଛି ଏବଂ ଲକ୍ଷାଧିକ ଟଙ୍କାର ନକଲି ତେଲ ଏବଂ ସରଞ୍ଜାମ ମଧ୍ୟ ଜବତ କରିଛି।
ସାବଧାନ, ଆପଣଙ୍କ ଖାଇବା ତେଲରେ ମିଶୁଛି ବିଷ। ସ୍ୱଚ୍ଛ ଭାବି ବ୍ୟବହାର କରୁଥିବା ତେଲରେ ହେଉଛି ଅପମିଶ୍ରଣ। କଟକ ଖାନନଗରର ନୂଆସାହି ଅଞ୍ଚଳରେ ଥିବା ନକଲି ତେଲ କାରଖାନାକୁ ଠାବ କରିବା ପରେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଏ ହେଉଛି ସେ ଅପମିଶ୍ରିତ ତେଲ ବ୍ୟାରେଲ। ବାହାରେ ଲଗା ହୋଇଛି ଡବଲ ହରିଣ, ଫ୍ରିଡମ୍ ଏବଂ ରିସ୍ତା ଗୋଲ୍ଡ ଭଳି ନାମୀଦାମୀ କମ୍ପାନୀର ନାଁ ସହ ଲୋଗୋ। ପ୍ୟାକେଟରେ ରେଜିଷ୍ଟ୍ରେସନ ନମ୍ବର ସହ କେଉଁ କମ୍ପାନୀ ଏହାକୁ ପ୍ରସ୍ତୁତ କରୁଛି ତାହା ମଧ୍ୟ ଲେଖା ହୋଇଛି। ଏମିତିକି ତେଲକୁ 6 ମାସ ମଧ୍ୟରେ ବ୍ୟବହାର କରିବାକୁ ମଧ୍ୟ ଲେଖା ହୋଇଛି। ବଜାରକୁ ଶୁଦ୍ଧ ଏବଂ ଅସଲି ନାଁରେ ଛଡ଼ାଯାଉଥିବା ଏହି ତେଲ କିନ୍ତୁ ପ୍ରକୃତରେ ନକଲି। କଟକ ଖାନନଗରର ନୂଆସାହି ଅଞ୍ଚଳରେ ଦୀର୍ଘ ଦିନ ଧରି ଏହି ତେଲ କାରଖାନା ଚାଲିଥିବା ବେଳେ କମିଶନରେଟ୍ ପୋଲିସ ଏହାକୁ ଠାବ କରିବାରେ ସକ୍ଷମ ହୋଇଛି। ଏହା ସହ କାରଖାନା ମାଲିକ ରବୀନ୍ଦ୍ର ରାଉତଙ୍କ ସହ ପାଖାପାଖି 400 ତେଲ ଟିଣ, ବିଭିନ୍ନ କମ୍ପାନୀର ଷ୍ଟିକର, ମାପଯନ୍ତ୍ର, ଖାଲି ଡବା ଏବଂ ତେଲ ମିଶ୍ରଣ ହେଉଥିବା ଯନ୍ତ୍ରାଂଶକୁ ପୋଲିସ ଜବତ କରିଛି।
ତେଲ जो ଖାଇବାର ସରସୋ ତେଲ और ये ସବୁ जो ହେଉଛି ଖାଦ୍ୟ ତେଲ, ଆଉ ତାର ଡୁପ୍ଲିକେସି କରିକେ ବିକୁଛି ବିଭିନ୍ନ ବ୍ରାଣ୍ଡର, ଡବଲ ହିରନ और जो ବ୍ରାଣ୍ଡ ଅଛି ତାଙ୍କର ସେ ରେପର ଆଣିକେ और ବୋତଲ ଆଣିକେ ସେଠି ଅଲଗା जो କେମିକାଲ और ସବୁ ମିଶାଇକି ତାଙ୍କୁ ରେଡ଼ି କରିକି और ମାର୍କେଟରେ ଅଲଗା ଅଲଗା ଲୋକକୁ ବିକୁଛି। ଆମେ ତାଙ୍କୁ ରେଡ୍ କରିକେ ଧରିଛୁ। जो ଲୋକ ତାଙ୍କ ରେପର और ଏସବୁ ସପ୍ଲାଇ କରୁଥିଲା ତାଙ୍କୁ ବି ଧରିବାର ଚେଷ୍ଟା ଚାଲୁଛି। ଆଉ ଲୋକ जो ତାଙ୍କର ସାଙ୍ଗେ ଜଡ଼ିତ ଥିବେ ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
ପୋଲିସର ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ଓ ଖୋର୍ଦ୍ଧାରୁ ପୁରୁଣା ଏବଂ ଅଦରକାରୀ ତେଲ ଆଣି ଏଠାରେ ବିଭିନ୍ନ ନାମୀଦାମୀ କମ୍ପାନୀର ତେଲ ସହ ଅପମିଶ୍ରଣ କରାଯାଉଥିଲା। ଏହାପରେ ବିଭିନ୍ନ କମ୍ପାନୀର ଲୋଗୋ ଏବଂ ଡବା ତିଆରି କରାଯାଇ ଅପମିଶ୍ରିତ ତେଲକୁ ବଜାରକୁ ଛଡ଼ାଯାଉଥିଲା। ତେବେ ଏହି ତେଲକୁ କେଉଁଠାରୁ ଅଣାଯାଇ କେଉଁ କେଉଁ ଜାଗାକୁ ପଠାଯାଉଥିଲା ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି।
ସେ ସରସୋ ତେଲ ଆଣୁଛି, ତାପରେ जो ବିଭିନ୍ନ ଇଏ ଅଲଗା ଅଲଗା ଟାଇପ୍ର ଅଏଲ୍ ଆସୁଛି, ସେ ଅଲଗା ଟାଇପ୍ର ଅଏଲ୍ ଅଲଗା ଅଲଗା ଜାଗାରୁ କିଣିକି ଆଣୁଛି ଆଉ ତାଙ୍କୁ ଏଠି ଯେଉଁ ତାଙ୍କର ଜାଗା ଅଛି ସେଠି ମିକ୍ସ କରିକେ ହାଫ୍ ହାଫ୍ କରିଦେଉଛି, ହାଫ୍ ସରସୋ ତେଲ ହାଫ୍ जो ବେକାର ତେଲ ଅଛି, ଗନ୍ଦା ତେଲ, ତାଙ୍କୁ ମିକ୍ସ କରିକେ ମାର୍କେଟରେ ଦେଇଦେଉଛି।
ଜବତ ତେଲକୁ ଲ୍ୟାବକୁ ପଠାଯାଇ ଏହାର ଶୁଦ୍ଧତା ପରୀକ୍ଷା କରାଯିବ।